ଜଟଣୀ ରାମଚନ୍ଦ୍ରପୁର ବଜାର ଅଧୀନ ହରିଭାଇନା ଛକ ନିକଟ ଜଟଣୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଆଶା ପ୍ଲେ ସ୍କୁଲର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପ୍ଲେ ସ୍କୁଲର ଜଟଣୀରେ ସ୍ୱତନ୍ତ୍ର ପରିଚୟ ରହିଛି। ସ୍କୁଲ ଯିବା ପୂର୍ବରୁ କୋମଳମତି ଛୋଟ ଛୋଟ ପିଲାମାନଙ୍କୁ ଏହି ପ୍ଲେ ସ୍କୁଲରେ ହସ, ଖେଳ, ନାଚକୁଦା ମାଧ୍ୟମରେ ପାଠ ପଢ଼ାଯାଇଥାଏ। ଆଶା ପ୍ଲେ ସ୍କୁଲର 25ତମ ବାର୍ଷିକ ଉତ୍ସବରେ ଜଟଣୀ ପଦନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିବାକର ମଙ୍ଗରାଜ, ଜଟଣୀ କଲେଜର ଅଧ୍ୟାପିକା ପବିତ୍ରା ପଦ୍ମସେନା ପଣ୍ଡା, ଜଟଣୀ ଅଞ୍ଚଳର ବରିଷ୍ଠ ଅବସରପ୍ରାପ୍ତ ଡାକ୍ତର କୃଷ୍ଣ କୁମାର ମହାନ୍ତି, ନୋଟାରୀ ପବ୍ଲିକ ଅବନୀ କୁମାର ରାଉତରାୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଶା ପ୍ଲେ ସ୍କୁଲର କୋ ଫାଉଣ୍ଡର ପ୍ରଦୀପ୍ତ କୁମାର ଶତପଥୀ ଓ ଅଧ୍ୟକ୍ଷ ବିଜୟିନୀ ଦାସ ବାର୍ଷିକ ଉତ୍ସବକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶା ପ୍ଲେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଜଟଣୀ ସହର ନୁହଁ, ପାଖାପାଖି ବାରପଲ୍ଲୀ ଅଞ୍ଚଳର ଏବଂ ଜଟଣୀ ବାହାରେ ଭୁବନେଶ୍ୱରରେ ତତ୍କାଳୀନ ଓଡ଼ିଶାର ନବନିର୍ମାଣର ଯେଉଁମାନେ ନିର୍ମାତା, ତା ଭିତରେ ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଯିଏ ଘନିଷ୍ଠ ସହଯୋଗୀ ସ୍ୱର୍ଗତ ଚକ୍ରଧର ଶତପଥୀ ଏ ସ୍କୁଲଟିକୁ ପ୍ରତିଷ୍ଠା କରିଥିଲେ ଯେ ପିଲାଟିଏ ଯେତେବେଳେ ସ୍କୁଲକୁ ଯାଏ, ସମସ୍ତେ ଦେଖିଥିବେ, ବହୁ ଦୃଶ୍ୟ ଦେଖିଥିବେ ଯେ ପିଲା ଯାଉନଥିବ ସ୍କୁଲକୁ, ବାପା ମାଆମାନେ ତାକୁ ଧମକେଇକି ବାଡ଼େଇକି ସେ କାନ୍ଦୁଥିବ, ତାକୁ ସ୍କୁଲରେ ନେଇ ପହଞ୍ଚେଇବେ। କିନ୍ତୁ ଚକ୍ରଧର ଶତପଥୀ ତାଙ୍କ ମନରେ କ'ଣ ଆସିଲା କେଜାଣି ଯେ ସେଇ ପିଲାଙ୍କ ମନରୁ ସ୍କୁଲକୁ ଯିବା ପୂର୍ବରୁ ସେ ଭୟଟା ଛଡ଼େଇବା ପାଇଁ ହସରେ ହସରେ, ଖୁସିରେ ଖୁସିରେ ପିଲା କେମିତି ସ୍କୁଲକୁ ଯିବ, ତାହେଲେ ତା ପାଠଟି ଭଲ ହେବ, ତାକୁ ବିଚାରକୁ ନେଇ ଏଠି ଗୋଟେ ଇଂଲିଶରେ ଆଶା ପ୍ଲେ ସ୍କୁଲ ବା ଖେଳ ସ୍କୁଲ ପ୍ରତିଷ୍ଠା କରିଥିଲେ।
ଏଇ ବର୍ଷ ତାର ଏଇଟା ସରିଯିବ, UKG last ପଢୁଛି। 3 ବର୍ଷ ହେଲା ଏଇଠି ପଢିଲାଣି। ବୋଧେ ପ୍ରଥମ ପ୍ଲେ ସ୍କୁଲ ଏଇଟା ଜଟଣୀର। ମୁଁ ତ ଏଇ ସ୍କୁଲ ନାଁ ବହୁତ ଆଗରୁ ଶୁଣି ଆସିଛି। ଆମ କଲେଜର ସବୁ ଲେକ୍ଚରର ମାନଙ୍କ ଛୁଆମାନେ ସବୁ ଏଇଠି ପଢିଛନ୍ତି। ଆଉ ଏଇଠି ପଢ଼ିବାର କାରଣ ହେଉଛି, ଏଠି ପିଲାମାନଙ୍କୁ ଖେଳ ଖେଳରେ ପାଠ ପଢ଼ାଯାଏ ଆଉ କୌଣସି ପ୍ରକାର ପନିସମେଣ୍ଟ ଦିଆଯାଏ ନାହିଁ। ପିଲାମାନଙ୍କ ଅନୁସାରେ ଟିଚର ମାନେ ପାଠ ପଢ଼ାନ୍ତି। ସବୁବେଳେ ଭାଇନା କୁହନ୍ତି କି ଆମେ ପିଲାଙ୍କ ଅନୁସାରେ ଯିବୁ, ପିଲା ଆମ ଅନୁସାରେ କେବେ ଯିବେନି। ଆଉ ସବୁ ଟିଚର ମାନେ ବହୁତ ସ୍ନେହୀ, ବହୁତ ଭଲରେ ପାଠ ବୁଝାଉଛନ୍ତି। ଆଉ ପାଠ ଲୋଡ ଯୋଉ ଦଉଛନ୍ତି, ହୋମୱାର୍କ ବହୁତ କମ୍, ଗୋଟେ ଗୋଟେ ପୃଷ୍ଠା, ଯେମିତି ଛୁଆମାନେ ଲେଖିପାରିବେ, ସେତିକି ପାଠ କ୍ୟାପଚର କରିପାରିବେ, ମନେ ରହିବ ସେମାନଙ୍କର।
ଜଟଣୀରୁ ସାହାବୁଦ୍ଦିନ ଖାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।